ତ hello friends, welcome back to my another vlog. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆପଣମାନେ ଜାଣିଥିବେ ସରସ୍ଵତୀ ପୂଜା। ସରସ୍ଵତୀ ପୂଜା ପ୍ଲସ୍ କାଣା ଭ୍ୟାଲେଣ୍ଟାଇନ୍ ଡେ। ତ ଏଇଟା ସବୁ ପୂଜା ବ୍ଲାକ୍ ଡେ କେ ଆଜି ଫେର ବ୍ଲାକ୍ ଡେ, ବ୍ଲାକ୍ ଡେ। ତ ଜୋରସୋର ମାହୋଲ ଅଛି। ମଣି ଭାଇ ଯାଉଛେ ଗାଡ଼ି ନେଇକିନା। ତ ଦେଖମା କେନ୍ ଜାଗାରେ କେନ୍ତା ପୂଜା ହଉଛି ଆଜି। ପୂଜା ମାନେ ଟିକେ ବୁଲିକିନା ଦେଖମା। ତ ଫ୍ରେଣ୍ଡସ୍, ବଢ଼ମା ଆଗେ, ଦେଖମା ଛକ ଏରିଆର ମାହୋଲ କେନ୍ତା ଅଛି। ହଉ ଯାଉ, ଚାଲ ଯିବ କେ? ଯାରେ ବାବୁ, ଠକିଦେଲ। ସେ ବାଇକ୍ ନେଇକିନା ଯିମା ପରେ, ବାଇକ୍ ନେଇକିନା ଯିମା। ଲ୍ୟାଣ୍ଡସ୍କେପ୍ ପର୍ଯ୍ୟନ୍ତ ହେଇଛି ତ ଆଗଆଡ଼େ ସିଷ୍ଟମ୍ ପୁରା। ହଁ, ଖାଇଦିଅ, ଖାଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକିନା ପହଞ୍ଚି ଯାଇଛୁ କେଲିଆ ଗାଁରେ। କେଲିଆ ଗାଁରେ ଯେନ୍ଟାକି ସରସ୍ଵତୀ ପୂଜା ବହୁତ ସୁନ୍ଦର ହିସାବରେ ଇନ ପାଳନ କରସନ୍। ତ ପୁରା ଗାଁ ସାରା ସବୁ ଏରିଆକେ ପୁରା ସଜେଇ ଦେଇଛନ୍, ଦେଖିପାରୁଥିବେ। ଗେଟ୍ ବି ତାଙ୍କର ବହୁତ ସୁନ୍ଦର। ଆଉ ଦେଖୁନ୍, ଏଇଟା ହେଲା ତାଙ୍କର କଲସ ଯାତ୍ରା। ସେମାନେ ଗୋଟେ ଦିନ ପୂର୍ବରୁ କଲସ ଯାତ୍ରା କରସନ୍ ଆଉ ଗାଁ ସାରା ସବୁ ମିଶିକିନା ଏଇ କଲସ ଯାତ୍ରାରେ ସାମିଲ ହେସନ୍। ପ୍ରତ୍ୟେକ ବର୍ଷ ଏଇ କେଲିଆ ଗାଁ ଲୋକ ଯେନ୍ଟାକି ଆମର ସରସ୍ଵତୀ ପୂଜାକେ ସବୁ ଗାଁ ସାରା ସବୁ ମିଶିକିନା ଗୋଟେ ଜାଗାରେ ବହୁତ ସୁନ୍ଦର ଭାବରେ ପାଳନ କରସନ୍। ଆପଣ ଜାଣିଥିବେ, ଏଇ କେଲିଆ ଗାଁଟା ମାନେ ଆମର ଜୁନାଗଡ଼ ବ୍ଲକର କଲିଆକୁଣ୍ଡଲ ପଞ୍ଚାୟତରେ ଯାଇଛି, ଯେନ୍ଟାକି ଗୋଟେ ମାନେ ଯେନ୍ଟାକି ବଡ଼ ପର୍ବ। ଆପଣ ଭାବୁ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ପହରି ଯେନ୍ତା ହେସି, ସେ ପହରି ଟାଇପ୍ରେ ମାନେ ସମସ୍ତେ ଗାଁ ସାରା ମିଶିକିନା ଇ ଯେନ୍ ଆମର ସରସ୍ୱତୀ ପୂଜାକେ ବହୁତ ସୁନ୍ଦର ଭାବରେ ପାଳନ କରସନ୍। ଆଉ ଏଇଟା କଲସ ଯାତ୍ରା କରୁଛନ୍, ଯେନ୍ଟାକି ପାଖରେ ଆମେ ଯିମା, ଦେଖାମା ଆପଣକେ। ଗୋଟେ ଜୋର ଅଛି, ସେ ଜୋରରୁ ମାନେ ସେମାନେ ପାଣି ଉଠାବେ ଆଉ କେନ୍ତା ଉଠଉଛନ୍ ଆଉ କେନ୍ତା କିନା ପୂଜା ତାଙ୍କ ବ୍ରାହ୍ମଣ ଯେନ୍ କେନ୍ତା ପୂଜା କରୁଛେ, ଆପଣମାନକେ ସବୁ ମୁଇଁ ଦେଖାବି। ଦେଖନ୍, ସମସ୍ତେ ଖୁସିରେ ନାଚି ଦେଖିକିନା ଯେନ୍ କଲସ ଯାତ୍ରାଟାକେ ମାନେ ପାଳନ କରୁଛନ୍। ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଆଉ ବହୁତ ଆନନ୍ଦର ସହିତ ଗାଁ ପୁରା ପୁରି ଉଠୁଛେ। ଏଟାକେ ଯେନ୍ଟାକି ବୁଢ଼ାଠୁ ଆରମ୍ଭ କରି ଛୁଆଠୁ ଆରମ୍ଭ କରି ସମସ୍ତେ ଗାଁ ସାରା ମିଶିକିନା ଏଇ ଯେନ୍ ସରସ୍ୱତୀ ପୂଜାକେ 3 ଦିନ ଯାକ ଏମାନେ ପାଳନ କର୍ମେ। ଆପଣ ଦେଖୁଥିବେ, ଏଇଟା ପ୍ରଥମ ଦିନଟା, ଯେନ୍ଟାକି ଷ୍ଟାର୍ଟିଂ ହେଲା ଆମର ମାନେ ଗୋଟେ ଦିନ ପୂର୍ବରୁ, କଲସ ଯାତ୍ରା ପୂର୍ବରୁ। ଏଇଟା ସମସ୍ତେ ମିଶିକିନା ଖୋଲ କୀର୍ତ୍ତନର ସହିତ ଏଇ କଲସ ଯାତ୍ରାଟା ସେମାନେ କରୁଛନ୍। ଫେର୍ ଆଗେ ଯିମା, ଚାଲନ୍ ଦେଖମା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଲୋକ ଏତେ ଖୁସି, ଏତେ ଖୁସି, ଏତେ ଖୁସି ସରସ୍ୱତୀ ପୂଜା ଲାଗି। ଦେଖନ୍, ପୁରା ନାଚି ଦେଖିକିନା ତାଙ୍କର କଲସ ଯାତ୍ରାଟା ସେମାନେ ଆରମ୍ଭ କରିଛନ୍। ଦେଖନ୍, ବହୁତ ଖୁସି ମାତ୍ରାରେ ପୁରା ଗାଁ ସାରା ଲୋକ ସମସ୍ତେ ମିଶିକିନା ଏଇ ଯାତ୍ରାଟା କରୁଛନ୍, ଯେନ୍ଟାକି ଆମର ସରସ୍ୱତୀ ପୂଜା। ଜାଣିଥିବେ, ବହୁତ ବହୁତ ସୁନ୍ଦର ହିସାବରେ ପ୍ରତ୍ୟେକ ବର୍ଷ ଏ ଗାଁରେ ଏଇ ସରସ୍ୱତୀ ପୂଜାଟା ପାଳନ କରାଯାଇଛି।
ହଏ।
ତ ଫ୍ରେଣ୍ଡସ୍, ଦେଖନ୍, ବର୍ତ୍ତମାନ ଇନ ଜୋରକେ ମାନେ ପହଞ୍ଚି ଗଲେନ। ଏଇଟା ଜୋର ଲଗେ ବସିକିନା ସମସ୍ତେ ଏଇଟା ପୂଜା କରୁଛନ୍। ଇ ପୂଜା ସରବା। ପୂଜା ସରିଲା ପରେ ଯେତେବେଳେ ବ୍ରାହ୍ମଣଟା ଆମର କହେମେ ପାଣି ଉଠାବା ଲାଗି, ସମସ୍ତେ ମିଶିକିନା ପାଣି ଉଠାମେ। ପାଣି ମିଶିକିନା ଉଠେଇ ସାରିଲା ପରେ ଏମାନେ ସମସ୍ତେ ଏକିକିନା ମାନେ ଯିବେ ପାଣି ଧରି ଧରିକିନା। ଯାର କଲସି ସେ ଧରବେ। କଲସି ମାନେ ଦେଖିପାରୁଥିବେ, ସବୁ ଅଛେ କଲସି। ଯାର କଲସି ସେ ଧରିକିନା ସେମାନେ ଚାଲବେ ଲାଇନରେ। ଚାଲନ୍ ଆଗେ ବଢ଼ୁ, ଦେଖୁନ୍।
ରୁଦ୍ରକଣ୍ଠ ବିଷ୍ଣୁ ସମାସ୍ଥିତಂ। ଉଠ ଆସ। ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କର ପାଣି ମାନେ ପୂଜା ପାଠ ସରିଲା, ଏବେ ପାଣି ଉଠାଲେ। ଦେଖନ୍, ପାଣି ଉଠେଇକିନା ଏମାନେ ସମସ୍ତେ ଏବେ ଲାଇନରେ ସବୁ ଯାକ ପାଣି ଜୋରରୁ ଉଠାବେ ଆର୍ ସମସ୍ତେ ଯାଟା ସେ ବୋହିକିନା ଚାଲିବେ। ତ ଦେଖନ୍, ସମସ୍ତେ ରେଡ଼ି ହେଇଗଲେ, ସନ୍ଧ୍ୟା ବି ହେଇଗଲା। ଏବେ ସମସ୍ତେ ପାଣି ଉଠେଇକିନା ଏଇଟା ତାଙ୍କର ଗାଁକେ ଚାଲିଲେ। ଆପଣମାନେ ଦେଖିପାରୁଥିବେ ଜୋରଟା। ଦେଖନ୍, କେତେ ସୁନ୍ଦର ଜାଗାଟେ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ସନ୍ଧ୍ୟା ବି ହେଇଗଲା ନା, ମାନେ ବହୁତ ଟାଇମ୍ ଲାଗିଲା। ଦେଖିପାରୁଥିବେ ସମସ୍ତେ, ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟାରେ ଏମାନେ ସମସ୍ତେ ପାଣି ଧରିକିନା ଏଇଟା ଚାଲିଲେ। ଆପଣମାନେ ଦେଖିପାରୁଥିବେ। ଦେଖ, ଏଇଟା ଗାଁ ପାଖାପାଖି ଆସିଗଲେ ନା ସମସ୍ତେ। ଗାଁ ପାଖାପାଖି ଯେନ୍ଟାକି ଟିକେ ଲାଇଟିଂ ହଉଛି, ଲାଇଟ୍ ମାନେ ଲଗା ହେଇଛି, ସେଥିରେ ଲାଇଟିଂ ହଉଛି। ଏ ଗାଁ ପାଖାପାଖି ସମସ୍ତେ ପହଞ୍ଚିଗଲେ ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ତାଙ୍କର ମଣ୍ଡପକେ ସଜା ହେଇଛେ ପୁରା ଲାଇଟ୍ରେ। ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏତେ ସୁନ୍ଦର, ଏତେ ସୁନ୍ଦର ପରିବେଶ ସୃଷ୍ଟି କରୁଛେ। ଦେଖୁନ୍, ମାନେ ସରସ୍ୱତୀ ପୂଜାଟା ଏତେ ଜାକ ଜମକରେ କରବାଟା ବି ସହଜ କଥା ନାଇଁ ସେ, କିନ୍ତୁ ଏ ଗାଁର ଲୋକ ସମସ୍ତେ ଏକ ବୋଲିକିନା ସମସ୍ତେ ଗାଁ ସାରା ମିଶିକିନା ଏ ପୂଜାକେ ମାନେ ଏନ୍ତା ହିସାବରେ ଗୋଟେ କରିଛନ୍ ଯେ ଆପଣଙ୍କୁ ମୁଇଁ କହି ବି ନାଇଁ ପାରେ। ଦେଖିପାରୁଥିବେ, ଆପଣ ଦେଖିକିନା ଜାଣିପାରୁଥିବେ ଗୋଟେ ସରସ୍ୱତୀ ପୂଜାକେ ମାନେ କେନ୍ ହିସାବରେ ମାନେ ମନଉଛନ୍। ଆପଣମାନେ ଦେଖୁଥିବେ, ସମସ୍ତେ ଛୁଆଠୁ ବୁଢ଼ା ସମସ୍ତେ ଖୁସି। ଆପଣ ଦେଖିପାରୁଥିବେ, ତାଙ୍କର ପାଣି ଧରିକିନା ପଲେଇ ଆଇଲେ। ଏଇଟା ଜଗିଛନ୍, ସେମାନଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରି ସାରିଲା ପରେ ମାନେ ଯିବେ, ଯେନ୍ଟାକି ତାଙ୍କର କଲସି ମାନେ ରଖିବେ। ଦେଖନ୍, ଫେର୍ ଆଗେ ବଢ଼ମା। ଦେଖନ୍, ସମସ୍ତେ ଏଇଟା ଦେଖନ୍, ପହଞ୍ଚିଗଲେ।
ଚାଲନ୍, ଆମେ ଫେର୍ ଯିମା, ମା ସରସ୍ୱତୀକୁ ଟିକେ ଦର୍ଶନ କରିଦେମା। ଏଇଟା ନେକ୍ସଟ ଦିନ ବଲନୁ, ଯେଦିନ କଲସି ଯାତ୍ରା ହେଲା ଗୋଟେ ଦିନ ପୂର୍ବରୁ, ଏଇଟା ତାର ନେକ୍ସଟ ଦିନ ଆମର ଯେନ୍ ପୂଜା ଦିନ ଦେଖିପାରୁଥିଲେ। ଚାଲନ୍ ଦେଖୁନ୍, କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ମାନେ ମାଙ୍କ ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦର ବନା ହେଇଛେ। ଯେନ୍ ଦେଖିପାରୁ ତିନିଟା ମୂର୍ତ୍ତି ବନା ହେଇଛେ। ଚାଲନ୍, ଆମେ ବି ଆସିଛୁ ମାନେ ଦର୍ଶନ କରିଦେମା। ଆଗେ ବଢ଼ୁନ୍, ଚାଲନ୍ ଟିକେ ଦର୍ଶନ କରିଦଉଁ, ତାପରେ ବୁଲିକିନା ଦେଖମା ଆଉ ଫେର୍ ଅଲଗା କାଣା ସବୁ ଅଛି। ତ ଫ୍ରେଣ୍ଡ, ଚାଲନ୍ ଆଗେ ଦର୍ଶନ କରିଦେମା ଟିକେ, ଚାଲନ୍। ଆଉ ଫ୍ରେଣ୍ଡସ୍, ଇ ସରସ୍ୱତୀ ପୂଜାଟା ତାଙ୍କର ଲାଗି ଲାଗି 3 ଦିନ ପୁରା ହେବା। ଆର୍ 3 ଦିନରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମାନେ ଅଛେ। ତ ବହୁତ ସୁନ୍ଦର ଭାବରେ ମାନେ ଇ ସରସ୍ୱତୀ ପୂଜାକେ ପାଳନ କରସନ୍ କେଲିଆ ବାଲେ। ଆଉ ପ୍ରତ୍ୟେକ ବର୍ଷ ଇ ମାହୋଲରେ ଏକା ପାଳନ କରାଯାଏସି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖସନ୍। ଇ ବର୍ଷ ବି ସେନ୍ଟା 3 ଦିନ ଲାଗି ଲାଗି କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛେ, ବୁଝିଲେ। ଚାଲନ୍ ଫେର୍ ଆଗେ ଦେଖମା। ଚାଲନ୍, ଦେଖିପାରୁଥିବେ ମାଙ୍କର ମୂର୍ତ୍ତିଟା କେତେ ମସ୍ତ ବନା ହେଇছে ଦେଖୁନ୍। ବର୍ତ୍ତମାନ ସନ୍ଧ୍ୟା ସମୟ, ମାଙ୍କର ଆଳତି ସମୟ ହେଇଗଲା। ଚାଲୁନ୍ ଆଗେ ବଢ଼ମା ଆଉ ଆଳତି ଟିକେ ଦେଖମା।
ମଣି ମୁକୁଟ ମଣି ସୋହେ ଗଲି ମୋତିଆନି ମାଲା। ଓମ୍ ଜୟ ସରସ୍ୱତୀ ମାତା। ଓମ୍ ନମୋ ନମୋ ନାରାୟଣ ସ୍ୱାମୀ ନମୋ ନମୋ ନାରାୟଣ। ଅଖିଳ ବ୍ରହ୍ମାଣ୍ଡ ନାଥ ଆମ୍ଭ ଆରତି ଘେନ। ଓମ୍ ନମୋ ନମୋ ନାରାୟଣ। ଓମ୍ ଜୟ ଶିବ ଓଙ୍କାର, ହରେ ଶିବ ଓଙ୍କାର। ବ୍ରହ୍ମା ବିଷ୍ଣୁ ସଦା ଶିବ ହର ଅର୍ଦ୍ଧାଙ୍ଗୀ ଧର। ଓମ୍ ଜୟ ଶିବ ଓଙ୍କାର। ଏକାନନା ଚତୁର ଅର୍ପଣ କରେ ଦେବା କର ସ୍ୱୀକାର। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୃଦ୍ଧାତ୍ମା ପ୍ରକୃତେନ ପ୍ରଭାବତଃ। ଯଦ୍ୟତ୍ ସକାଳାं सकलापरेशे ଶ୍ରୀନାରାୟଣୀ ସମର୍ପୟାମି। ନାରାୟଣୀ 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 ରକ୍ଷ ମାಂ। ନାରାୟଣୀ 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 ତ୍ରାହି ମାಂ। ନାରାୟଣୀ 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 ରକ୍ଷ ମାಂ। ବିଘ୍ନରାଜ।